Hello everyone, welcome back to Sharp Learner. 6ରୁ ଖୋଲିବ ସମସ୍ତ ହଷ୍ଟେଲ। ପ୍ରଥମରୁ ଦଶମ ଶ୍ରେଣୀର ପ୍ରତିଦିନ କ୍ଲାସ୍ ହେବ 10ଟା ଏଏମ୍ରେ। ଶିକ୍ଷା ବିଭାଗର ଏ ପ୍ରକାର ରହିଛି କିଛି ଗାଇଡ଼ଲାଇନ୍। ତ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ ହଷ୍ଟେଲ କେବେଠାରୁ ଖୋଲିବ, କ୍ଲାସ୍ କେତେବେଳେ ହେବ, ଏ ସମସ୍ତ ଜିନିଷ ଆମେ ଗୋଟେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ଅପଡ଼େଟ୍ ତା ସହିତ ରେଗୁଲାର କ୍ଲାସେସ୍ ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ୍ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୋଇଯାଅ। ଏହା ସହିତ ନବମ ଏବଂ ଦଶମ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ଅଲରେଡ଼ି ହୋଇସାରିଛି, ତାର ଆନ୍ସର୍ କି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏଠାରେ ଯେଉଁ I card ଦେଖୁଛ, ଏଠାରେ ବି ଆଭେଲେବୁଲ୍ ଅଛି, ତ ଯାଇକି ଚେକ୍ ଆଉଟ୍ କରିପାରିବ। ତ ଚାଲ ଦେଖିବା କ'ଣ ରହିଛି ଇନଫର୍ମେସନ୍ଟି। 6ରୁ ଖୋଲିବ ହଷ୍ଟେଲ। ଆସନ୍ତା 14 ତାରିଖରୁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସେହିଭଳି ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତଦନୁସାରେ ଶିକ୍ଷକମାନେ ରୁଟିନ୍ ତିଆରି କରିବାକୁ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେହିଭଳି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପୂର୍ବଭଳି ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଶୁଖିଲା ରାସନ ବଣ୍ଟାଯିବ। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିଭଳି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ କଲେଜରେ 7 ତାରିଖରୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ 6 ତାରିଖରୁ ସମସ୍ତ ହଷ୍ଟେଲ ଖୋଲାଯିବ। ଛାତ୍ରଛାତ୍ରୀମାନେ ହଷ୍ଟେଲକୁ ନେଇ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କର୍ତ୍ତୃପକ୍ଷ ଯତ୍ନବାନ ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ଶୁଖିଲା ରାସନ ବଣ୍ଟନ ଜାରି ରହିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା 10ଟାରୁ 1 ହେବ। ଏହା ରହିଥିଲା କିଛି ସରକାରୀ ସୂଚନା, ଯାହାକି ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ଯଦିଓ କରୋନା ସିଚୁଏସନ୍ ବର୍ତ୍ତମାନ ଠିକ୍ ହୋଇନାହିଁ, ତଥାପି ସରକାରଙ୍କ ଦ୍ୱାରା ଯେଉଁ ଏକ ପ୍ରୟାସ ସୃଷ୍ଟି କରାଯାଇଛି ପିଲାମାନଙ୍କର ଭବିଷ୍ୟତକୁ ଆଧାର କରି, ତାହା ଆମେ ନିଶ୍ଚିତ ରୂପେ ସ୍ୱାଗତ କରିବା ଆବଶ୍ୟକ। ଏମିତି ନାହିଁ ଯେ ସ୍କୁଲ ଖୋଲା ହେଲା ବୋଲି ପିଲାମାନଙ୍କ ହେଲ୍ଥକୁ ଡେଞ୍ଜରସରେ ପକା ହେବ, ସେମିତି କିଛି ନାହିଁ। ସରକାର ତା ପାଇଁ ମଧ୍ୟ କ'ଣ କିଛି ନା କିଛି ଗୋଟେ ପଦକ୍ଷେପ ନେବେ। ଏହା ସହିତ ସରକାରଙ୍କୁ ଆଉ କ'ଣ ଆଡ଼ଭାଇସ୍ ଦେବା ପାଇଁ ଆପଣ ଚାହୁଁଛନ୍ତି ଗୋଟେ ଛାତ୍ରଛାତ୍ରୀ ହିସାବରେ କିମ୍ବା ଗୋଟେ ଅଭିଭାବକ ହିସାବରେ, ତ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଯେମିତି ବହୁତ ସାରା କମେଣ୍ଟ ଆସିବ, ବହୁତ ସାରା ସେୟାର ହେବ ଏବଂ ବହୁତ ସାରା ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଏହି ଭିଡ଼ିଓଟି ସରକାରଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ, ଯାହାଦ୍ୱାରା ସରକାର ମଧ୍ୟ ଅବଗତ ହୋଇପାରିବେ। ତ ନିହାତି ରୂପେ ସମସ୍ତେ ଭିଡ଼ିଓଟିକୁ ସେୟାର କର, ଯେମିତି ସମସ୍ତ ନିଜର କ୍ଲାସମେଟ୍ମାନଙ୍କ ପାଖରେ ପହଞ୍ଚାଇ ପାରିବ। ଓକେ, ତ ଠିକ୍ ଅଛି। ତ ପୁଣି ଦେଖା ପିଲାମାନେ ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।